ଦ୍ୱିତୀୟାଳ, କେନ୍ଦ୍ରାପଡ଼ା, ତୁଳସୀ କ୍ଷେତ୍ର।
କେନ୍ଦ୍ରାପଡ଼ା। ଆଜି ଟିକେ ସାର୍ ଆପଣ ଟିକେ ନୀରବ ରହିଯାଉଛନ୍ତି, କ'ଣ ଘଟଣା କ'ଣ? ମାନେ ସକାଳୁ ଜଳପାନ କିଛି ହେଲାଣି ନା ନାଇଁ?
ମୁଁ ସକାଳୁ ଆସିଛି 5ଟା ବେଳୁ, ଗାଧୁଆ ପାଧୁଆ ସାରି ଆସି ଦର୍ଶନ।
ମଙ୍ଗଳ ଆଳତୀ ଦେଖିଥିବେ ବୋଧେ ଆପଣ ଆଜି?
ଆଜ୍ଞା।
ମଙ୍ଗଳ ଆଳତୀ ଦେଖିବା ଲୋକଙ୍କର ପୁରା ଏକଦମ ଆଜି ଦିନ ଯାକ ମଙ୍ଗଳ ହିଁ ମଙ୍ଗଳ, ତାପରେ ଖୁସି ହିଁ ଖୁସି। ଆଉ ଆପଣ ଟିକେ ଉଦାସିଆ ଲାଗୁଛନ୍ତି ତ ସେଇଥିପାଇଁ ମୁଁ କହିଦେଲି। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି କ'ଣ, ମୁଁ ଆଜ୍ଞା ଠାକୁର ଏଭଳି ଡୋରି ଗଲେ 10 ବର୍ଷ ମନ୍ଦିର ଆସିନଥିଲି ପୁରୀ। ଏଇ 3 ମାସରେ ଲଗାତାର ମାସକୁ ମାସ ଆସୁଛି। ତାପରେ ଆମର ଝିଅ ଜ୍ୱାଇଁ ଅଛନ୍ତି ଏଇ ପୁରୀରେ। ତ ସେ ନାତିର ଟିକେ ହେଲା କ'ଣ, ଦୀପାବଳି ଅମାବାସ୍ୟା ଦିନ ବାଣ ଫୁଟଉଥିଲା, ଆଉ ଗୋଟେ ଏମିତି ଚଗଲା ହେଇକିରି ସେଠି ଗୋଟେ ସ୍କୁଟି ଥୁଆ ହେଇଥିଲା, ସ୍କୁଟି ଉପରେ ହଠାତ୍ ଚଢ଼ିଗଲା, ସ୍କୁଟିଟା ତା ଉପରେ ପଡ଼ିଗଲା, ପଡ଼ିକିରି ମୁଣ୍ଡ ପଛପଟ ଫାଟିଗଲା। 3 ବର୍ଷର ନାତି, ଫାଟିଗଲା ଯଦି ବ୍ଲଡ଼ ପୁରା ଇଏ ହେଲା, ବାନ୍ତି ଦେଖେଇଲା। ଯାହା ହଉ ମୁଁ ଠାକୁରଙ୍କୁ ଡାକିଲି, ଠାକୁରେ ସେ ଅଛନ୍ତି ଆପଣଙ୍କ ପାଖରେ, ଟିକେ ଉଦ୍ଧାର କର, ରକ୍ଷା କର ପ୍ରଭୁ କର। ବହୁତ ହେଇଗଲେ ମେଡ଼ିକାଲ ଗଲେ, ମେଡ଼ିକାଲରେ ଯାଇ ଡକ୍ଟର ରିପୋର୍ଟ ଚେକ୍ କଲେ, ରିପୋର୍ଟ କଲେ ନାଇଁ ଭଲ ଅଛି, କିଛି ଅସୁବିଧା ହେଇନି, କିଛି ଅସୁବିଧା ହେଇନି। ଏଣୁ ସେଇ ଇଏରେ ଯାହା ମୁଁ ଠାକୁରଙ୍କୁ ସେତିକି ଇଏ କରୁଛି। ମୋର ହେଉଛି ଏଇଟା ହେଉଛି ପ୍ରଥମ ଅନୁଭୂତି ଆଜ୍ଞା।
ଆପଣ କ'ଣ କରନ୍ତି ସାର୍?
ଆଜ୍ଞା ମୁଁ କଲେଜରେ ଆଜ୍ଞା କିରାନୀ ଥିଲି, ଏବେ ରିଟାୟାର୍ଡ଼ କଲିଣି ଆଜ୍ଞା।
ଅମ କି ଅସୁବିଧା କଥା, ବଢ଼ିଆ ସୁନ୍ଦର କଥା। ହଁ, ଆଉ କଲେଜରେ ଅବସର ବି ନେଇ ସାରିଲେଣି। ଆଉ ସବୁଯାକ କଲେଜରେ କ୍ଲର୍କ ଥିଲେ ମାନେ ସବୁଯାକ ଖାତାପତ୍ର ଫାଇଲ ପତ୍ର ସାର୍ଙ୍କ ପାଖରେ। ଆଉ ନୁହଁ, କଲେଜର ଦାୟିତ୍ୱ ବହନ କରେ କ୍ଲର୍କଙ୍କ ଉପରେ ପ୍ରତ୍ୟେକ ଜାଗାରେ, ଖାଲି କଲେଜ ନୁହଁ। ଆପଣ ଦେଖିବେ ମାନେ ତାଙ୍କ ପାଖରେ ସବୁ ଖାତା ପତ୍ର। ଆଉ ସେତେବେଳର ସାର୍ ଯେତେବେଳେ ଅବସର ନେଇସାରିଲେଣି। ଆଚ୍ଛା, କଲେଜରେ କାମ କରିବା, ମହାପ୍ରଭୁଙ୍କ କଥା ମନେ ପକେଇବା, ଘର ସଂସାର ବୁଝିବା, ଏସବୁକୁ ନେଇକି କ'ଣ ଅନୁଭୂତି ରହିଛି?
ନାଇଁ, ଅନୁଭୂତି ମୁଁ ତ ଯେତେବେଳେ ଟିକେ ଅସୁବିଧା ପଡ଼େ ମୁଁ ସେଇ ଠାକୁରଙ୍କୁ, ସେଇ ମହାପ୍ରଭୁଙ୍କୁ ଡାକେ, ଆଉ ମାଆଙ୍କୁ ଡାକେ, ଏମିତି।
ଆଚ୍ଛା, କୌଣସି ଯେତେବେଳେ ଆପଣ କଲେଜରେ ଥିଲେ ଏମିତି କୌଣସି ଫାଇଲ କେଉଁଠି ରହିଯାଇଛି ଆପଣ ପାଉନାହାନ୍ତି, ସେଥିପାଇଁ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ଆଜ୍ଞା, ଏ DPI ଅଫିସରେ ଗୋଟେ ଫାଇଲ୍ ଆମେ ସବମିଟ୍ କରିଥିଲୁ। ନେକ୍ସଟ ଟାଇମ୍ କମ୍ପ୍ଲାଏ ଗଲାବେଳକୁ ସେ ଫାଇଲ୍ ସେ ପାଇଲେ ନାହିଁ। ଯାହା ହଉ ଠାକୁରଙ୍କୁ ଡାକିଲା ପରେ ସେ ଘଣ୍ଟା 2 ଘଣ୍ଟା ପରେ ଖୋଜିଲେ, ଖୋଜିଲା ପରେ ମିଳିଲା, ଫାଇଲ୍ ଦେଲେ, କାମ ହେଲା ଆଜ୍ଞା।
ସେ ଫାଇଲଟା ଯଦି ନ ମିଳିଥାନ୍ତା ପୁଣି କ'ଣ କେମିତି ହେଇଥାନ୍ତା?
ନ ମିଳିଥାନ୍ତା ପୁଣି ଆଉ ଥରେ ପୁଣି ନେକ୍ସଟ ଟାଇମ୍ ପୁଣି ତାକୁ କଲେକ୍ସନ୍ କରି ଯେଉଁ ଅଫିସ୍ କପି ଯେଉଁ ରହେ ଯେଉଁ ଫାଇଲ୍, ସେଥିରୁ ପୁଣି ଆଉ ଥରେ ହେଇକିରି କାମ ହେଇକିରି ଯାଇଥାନ୍ତା ପୁଣି ଆଉ।
ମାନେ ଦଳେଇ ରହିଲେ ମୂଳରୁ ଗା ଆଉ କ'ଣ?
ଗା ଆଉ ଆଜ୍ଞା।
ଯାହା ହଉ ମହାପ୍ରଭୁ ଉଦ୍ଧାର କରିଦେଲେ। ଏ କେବେର ଘଟଣା?
ଏ ହେଉଛି 1985 86 ମସିହା।
85 86ର।
ଆଜ୍ଞା।
ଆଚ୍ଛା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ଆପଣଙ୍କୁ କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସେମାନେ ବାର୍ତ୍ତା ଦେବ ଜୟ ଜଗନ୍ନାଥ, ହାଲୋ ହାଏ ନ କହିକିରି ଜୟ ଜଗନ୍ନାଥ କୁହନ୍ତୁ, ଆଉ ସବୁବେଳେ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ।
ଆଚ୍ଛା, ବର୍ତ୍ତମାନ ଅବସର ସମୟ ଆପଣଙ୍କର କେମିତି କ'ଣ ଚାଲିଛି?
ଚାଲିଛି ଘରେ ତ ଆମର ମା ଅଛନ୍ତି, ଆମର ମିସେସ୍ ଅଛନ୍ତି, ଆଉ ମୋର ଦୁଇ ପୁଅ ଆଉ ମୁଁ, 3 ଜଣ ଅଛୁ ପରିବାର ବର୍ତ୍ତମାନ।
ମା ଅଛନ୍ତି ଆପଣଙ୍କର? ଆଁ, ବଡ଼ ଭାଗ୍ୟବାନ ଲୋକ ଆପଣ। ଘରେ
16 ମସିହାରେ ଚାଲିଗଲେ, ଆଉ ସେଇ ମା ଟିକେ ଦେହ ଖରାପ, ଏଣୁ ଆଉ କେଉଁଠିକି ଯାଇପାରୁନି, ତାଙ୍କରି ଖବର ଟିକେ ବୁଝାସୁଝା କରୁଛି। ଆଉ ସେଇଟା ମୁଁ
ଆପଣଙ୍କ ଅବସର ସମୟକୁ ମା ଅଛନ୍ତି, ଯେତେ ପାରୁଛନ୍ତି ସେବା କରନ୍ତୁ। ମାନେ କାରଣ 12 ବର୍ଷ ଗୁରୁବାର ଓଷା ପାଳନ କରିବା ଘରେ ଯାହା, ଆପଣ ଯଦି ମାଙ୍କର ସେବା କରିବେ ତାର ଫଳ ମଧ୍ୟ ସେଇଆ। ଗୁରୁବାର ପାଳନ କରନ୍ତୁ ଏବଂ ମାଙ୍କ ଗୁରୁବାର ପାଳନ୍ତି ଘରେ ମାଣବସା?
ଆଜ୍ଞା, ମାଣ ବସା ବହି ଫହି ବୋଲେ, ଆଉ ବହି ବୋଲେ ଆଜ୍ଞା।
ଆଚ୍ଛା ହଉ।
ଆଜ୍ଞା।
ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଉ ଗୀତା ଦାସଙ୍କ ଭାବପୂର୍ଣ୍ଣ କଣ୍ଠରେ ଯେଉଁ ଗୁରୁବାର ମାଣବସା ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଆପଣ କେବେ ଶୁଣନ୍ତି?
ଆଜ୍ଞା।
ତେବେ ଆପଣଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ଲକ୍ଷ୍ମୀ ପୁରାଣ ପ୍ରଦାନ କରାଯାଉଛି। ଆଶା କରୁଛୁ ଗୁରୁବାରରେ ଆପଣ ଏକ ପାଠ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।